ପଞ୍ଜାବର ପ୍ରସିଦ୍ଧ ବଡି ବିଲ୍ଡରଙ୍କ ଆକସ୍ମିକ ମୃତ୍ୟୁ। ଅପରେସନ୍ ଟେବୁଲରେ ଆସିଲା ହାର୍ଟ ଆଟାକ୍। ବଲିଉଡ୍ ଫିଲ୍ମ ଟାଇଗର 3ରେ ଥିଲେ ସଲମାନଙ୍କ କୋ ଆକ୍ଟର। ପୁଣି ଉଠିଲା ପ୍ରଶ୍ନ, ମାତ୍ରାଧିକ ବ୍ୟାୟାମ ନେଉଛି କି ଜୀବନ? ମାତ୍ରାଧିକ ଫିଟନେସ୍ ନିଶା ପାଲଟୁଛି କି କାଳ? ଚର୍ଚ୍ଚିତ ବଲିଉଡ୍ ସିନେମା ଟାଇଗର 3କୁ କିଏ ବା ନ ଦେଖିଛି? ଆଉ ସେଥିରେ ସଲମାନଙ୍କ ସହ ଏହି ବ୍ୟକ୍ତିଙ୍କୁ ଆପଣ ଦେଖିଥିବେ ନିଶ୍ଚୟ। ସୁସ୍ଥ ସୁଢ଼ଳ ଚେହେରା ଆଉ ନିଜ ମସଲ ପାୱାରକୁ ନେଇ ପୁରା ଦେଶରେ ପ୍ରସିଦ୍ଧ ଥିବା ବରିନ୍ଦର ଗୁହମାନ ଏବେ ଆରପାରିରେ। ଅପରେସନ୍ ଟେବୁଲରେ ହିଁ ଜୀବନ ହାରିଛନ୍ତି ବରିନ୍ଦର, ଯାହାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ਦੇਖੋ, ਮੈਨੂੰ ਲੱਗਦਾ ਬਹੁਤ ਵਧੀਆ ਮੁੰਡਾ ਸੀਗਾ, ਵੈਜੀਟੇਰੀਅਨ ਸੀਗਾ, ਸਪੋਰਟਸ ਨੂੰ ਬਹੁਤ ਪ੍ਰੇਰਿਤ ਕਰਦਾ ਸੀ, ਰੋਲ ਮਾਡਲ ਸੀ। ਫਿਰ ਮੇਰੀ ਤਾਂ ਕਨਸਟੀਚੁਐਂਸੀ ਤੋਂ ਵੀ ਸੀ ਔਰ ਮੇਰੇ ਪਿੰਡ ਹੀ ਹੁਣੇ ਕੋਠੀ ਬਣਾ ਰਿਹਾ ਸੀਗਾ। ਮਤਲਬ ਬਹੁਤ ਮੈਨੂੰ ਲੱਗਦਾ ਪੋਜ਼ਿਟਿਵ ਇੱਕ ਇਨਸਾਨ ਸੀਗਾ, ਜਿਹੜਾ ਰੋਲ ਮਾਡਲ ਸੀ ਯੰਗਸਟਰਸ ਲਈ, ਤੇ ਉਹਦਾ ਜਾਣਾ ਸਾਡਾ ਬਹੁਤ ਵੱਡਾ ਨੁਕਸਾਨ ਹੈਗਾ, ਪੰਜਾਬ ਦਾ ਨੁਕਸਾਨ ਹੈ, ਪੰਜਾਬੀਅਤ ਦਾ ਨੁਕਸਾਨ ਹੈ।
ସୁସ୍ଥ ସବଳ ଶରୀର, ଛାତିରେ ଦମ୍ଭ, ମୁହଁରେ ହସ ଆଉ ଜୀବନରେ ଆଗକୁ ବଢ଼ିବାର ନିଶା। କର୍ମକୁ ଜୀବନ ଭାବେ ଗ୍ରହଣ କରିନେଇଥିବା ପଞ୍ଜାବର ପ୍ରସିଦ୍ଧ ବଡି ବିଲ୍ଡର ବରିନ୍ଦର ସିଂ ଘୁମେନଙ୍କ ଅଚାନକ ମୃତ୍ୟୁ ସଭିଙ୍କୁ ସ୍ତବ୍ଧ କରିଛି। ମାତ୍ର 42 ବର୍ଷ ବୟସରେ ତାଙ୍କ ଭଳି ଫିଟ୍ ମଣିଷଙ୍କ ଅକାଳ ବିୟୋଗ ପୁଣି ଥରେ ସୁସ୍ଥ ଜୀବନକୁ ଟାଣିଛି ତର୍କ ଭିତରକୁ। କସରତ ସମୟରେ ବରିନ୍ଦରଙ୍କ କାନ୍ଧରେ ଆଘାତ ଲାଗିଥିଲା, ଯାହାର ଚିକିତ୍ସା ଲାଗି ସେ ଅମୃତସରର ଏକ ମେଡିକାଲରେ ଆଡମିଟ୍ ହୋଇଥିଲେ। ସେଠାରେ ଅପରେସନ ସମୟରେ ତାଙ୍କୁ ଦୁଇଥର ହୃଦଘାତ ଆସିଥିଲା। ପ୍ରଥମ ଆଟାକକୁ ସମ୍ଭାଳି ନିଆଯାଇଥିବା ବେଳେ ଦ୍ୱିତୀୟ ଆଟାକକୁ କାବୁ କରିପାରି ନଥିଲେ ଡାକ୍ତର, ଯାହା ବରିନ୍ଦରଙ୍କ ଜୀବନ ନେଇଯାଇଛି। ପଞ୍ଜାବ ଅମୃତସରର ବାସିନ୍ଦା ବରିନ୍ଦର ନିଜ ଜୀବନଶୈଳୀ ଆଉ ଉଦାର ମନୋଭାବକୁ ନେଇ ଅଞ୍ଚଳରେ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ଏବେ ତାଙ୍କ ବିୟୋଗ ସଭିଙ୍କୁ କରିଛି ସ୍ତବ୍ଧ ଓ ମର୍ମାହତ।
ਪੂਰੇ ਪੰਜਾਬ ਨੂੰ ਜੀ, ਆਲ ਵਰਲਡ ਦੇ ਵਿੱਚ ਜਾਣੀ ਕਿ ਬਈ ਸਾਡੇ ਰਿਸ਼ਤੇਦਾਰਾਂ ਨੇ ਖੁਦ ਫੋਨ ਸਾਨੂੰ ਕੀਤੇ ਭਾਜੀ। ਉਹਨਾਂ ਦਾ ਨੇਚਰ ਹੀ ਇੱਦਾਂ ਦਾ ਸੀ, ਉਹਨਾਂ ਨੇ ਸਾਨੂੰ ਕੋਲ ਖੜੇ ਹੋ ਕੇ ਉਹਨਾਂ ਕਹਿਣਾ, "ਸਾਈਮਨ ਆ ਜਾ ਬਈ, ਫੋਟੋ ਖਿਚਾਓ ਸਾਡੇ ਨਾਲ।" ਉਹਨਾਂ ਦੇ ਵਿੱਚ ਕੋਈ ਬੋਲ ਮਿਜਾਜ ਨਹੀਂ ਸੀ ਭਾਜੀ, ਬਈ ਮੈਂ ਐਡਾ ਬੜਾ ਹੈਗਾ, ਇਹ ਪੋਸਟ ਆ ਮੇਰੀ, ਮੈਂ ਇੱਥੋਂ ਤੱਕ ਪਹੁੰਚਾ ਹਾਂ। ਪਰਮਾਤਮਾ ਨੇ ਬਹੁਤ ਜ਼ਿਆਦਾ ਭਾਜੀ ਬੁਲੰਦੀਆਂ ਤੱਕ ਪਹੁੰਚਾਇਆ ਹੋਇਆ ਸੀ।
ਨਾ ਮੰਨਣ ਵਾਲੀ ਖਬਰ ਰਾਤੀ ਸੁਣੀ, ਮੈਨੂੰ ਤੇ ਹੈਰਾਨੀ ਬਹੁਤ ਹੋਈ। ਪਹਿਲਾਂ ਮੈਂ ਬੋਲ ਨਹੀਂ ਸਕ ਰਿਹਾ ਇਸ ਟਾਈਮ। ਮੈਂ ਡੈਰੀ ਕੰਪਲੈਕਸ ਆਪਣੇ ਗਰੁੱਪ ਦੇ ਵਿੱਚ ਮੈਸੇਜ ਪਾਇਆ ਸਭ ਤੋਂ ਪਹਿਲਾਂ ਕਿ ਵਰਿੰਦਰ ਘੁੰਮਣ ਦਾ ਪਤਾ ਕਰੋ, ਕੀ ਗੱਲ ਹੋਈ।
ବରିନ୍ଦର ନିଜ ଜୀବନଶୈଳୀ ଆଉ ଫିଟନେସ୍ ପ୍ରତି ଥିବା ପ୍ରତିବଦ୍ଧତାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ନିଜେ ନିରାମିଷାଶୀ ଆହାର ଗ୍ରହଣ କରୁଥିବା ବେଳେ ସୋସିଆଲ ମିଡିଆ ମାଧ୍ୟମରେ ଯୁବପିଢ଼ିଙ୍କୁ ନିରାମିଷାଶୀ ଆହାର ଗ୍ରହଣ କରିବାକୁ ପ୍ରୋତ୍ସାହିତ କରୁଥିଲେ। 2009ରେ ମିଷ୍ଟର ଇଣ୍ଡିଆର କିତାବ ହାସଲ କରିବା ସହ ମିଷ୍ଟର ଏସିଆର ରନର ଅପ୍ ମଧ୍ୟ ରହିଥିଲେ ବରିନ୍ଦର। 2023ରେ ଟାଇଗର 3ରେ ତାଙ୍କୁ ସଲମାନଙ୍କ ସହ କାମ କରିବାର ସୁଯୋଗ ମିଳିଥିଲା। ମାତ୍ର 42 ବର୍ଷ ବୟସରେ ଏମିତି ଜଣେ ଫିଟ୍ ମଣିଷ ଯେ ହୃଦଘାତର ଶିକାର ପାଲଟିବେ, ଏକଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସେପଟେ ବରିନ୍ଦରଙ୍କ ମୃତ୍ୟୁ ପରେ ସୁସ୍ଥ ଜୀବନର ସଂଜ୍ଞାକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ବିତର୍କ।
जो यंगस्टर्स हैं, इनमें हार्ट अटैक जो हो रहे हैं, ये नेचुरल नहीं है, अननेचुरल है। इसके लिए हम एक स्टडी भी कर रहे हैं। जब यंग आदमी की डेथ होगी तो लेकिन पहले उससे पहले क्वेश्चन है कि उसको हार्ट अटैक हुआ क्यों? हॉस्पिटल में तो बाद में गया ना वो। हॉस्पिटल में जाने से अटैक नहीं हुआ, अटैक होने के बाद हॉस्पिटल गया वो। बहुत सारे कारण है। एक तो स्ट्रेस है, दूसरा इसमें यह है कि जो हमारा फूड है उसमें अल्फा टॉक्सिन्स, जो फूड सप्लीमेंट्स लेते हैं बच्चे, खास करके जो बॉडी बिल्डर्स हैं वो फूड सप्लीमेंट्स लेते हैं, प्रोटीन्स लेते हैं, उसमें स्टीरॉइड्स, उसमें क्योंकि उसमें जल्दी आदमी को एक फीलिंग आती है वेल बीइंग की और मसल्स भी जल्दी बनते हैं उससे। इसी तरह उसमें हैवी मेटल्स और बहुत सारे जो है इंसेक्टिसाइड, पेस्टिसाइड्स भी खाने में आ रहे हैं। तो इसके बहुत सारे कारण हैं, उसको हम स्टडी कर रहे हैं। कुछ कार्डियक कॉजेज भी हैं कि उसके हार्ट में कोई इनहेरेंट कमी होती है।
ମାତ୍ରାଧିକ ବ୍ୟାୟାମ ଶରୀର ଉପରେ ପକାଉଛି କି ଗଭୀର ପ୍ରଭାବ? ଜିମ୍ ପ୍ରାକ୍ଟିସ୍ ଯୁବପିଢ଼ିଙ୍କ ଜୀବନକୁ ବିପଦକୁ ଠେଲି ଦେଉନାହିଁ ତ? ସୁନ୍ଦର ସ୍ୱାସ୍ଥ୍ୟ ଥାଇ ବି କମ୍ ବୟସରୁ ପୂର୍ବରୁ ବି ହୃଦଘାତର ଶିକାର ପାଲଟିଛନ୍ତି ଅନେକ କଳାକାର। 2021ରେ ମାତ୍ର 40 ବର୍ଷ ବୟସରେ ହୃଦଘାତର ଶିକାର ପାଲଟି ଜୀବନ ହାରିଥିଲେ ବିଗ୍ ବସ୍ ଫେମ୍ ସିଦ୍ଧାର୍ଥ ଶୁକ୍ଲା। ରାତିରେ ଶୋଇଥିବା ଅବସ୍ଥାରେ ସେ ହୃଦଘାତର ଶିକାର ପାଲଟିଥିଲେ। ସେହିପରି ଜିମ୍ରେ କସରତ କରିବା ପରେ ଏକ ବଡ଼ ହୃଦଘାତର ଶିକାର ପାଲଟିଥିଲେ ପ୍ରସିଦ୍ଧ କନ୍ନଡ଼ କଳାକାର ପୁନୀତ ରାଜକୁମାର। ପରେ ତାଙ୍କୁ ମେଡିକାଲ ନିଆଯାଇଥିଲେ ମଧ୍ୟ ତାଙ୍କ ଜୀବନ ବଞ୍ଚାଇ ପାରିନଥିଲେ ଡାକ୍ତର।
ମାତ୍ର 46 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ପ୍ରସିଦ୍ଧ ସିଙ୍ଗର କେକେ, ଏମିତି ଅନେକ ନାଁ ରହିଛି ଯେଉଁମାନେ ହୃଦଘାତର ଶିକାର ପାଲଟି ସମୟ ପୂର୍ବରୁ ହିଁ ଏ ଦୁନିଆକୁ ଅଲବିଦା କହିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।